ମତ ଏନ୍ଡିଏ ପୁଣି କେନ୍ଦ୍ରରେ ସରକାର ଗଢ଼ିବ ବୋଲି ଆକଳନ କରିଛି। ଏହା ସହିତ ଦକ୍ଷିଣ ଭାରତରେ ବିଜେପିର ପ୍ରଭାବ ପଡ଼ିଥିବାର ମଧ୍ୟ ସଂକେତ ଦେଇଛି। କର୍ଣ୍ଣାଟକକୁ ଛାଡ଼ି ଦକ୍ଷିଣ ଭାରତର ଅନ୍ୟ କୌଣସି ରାଜ୍ୟରେ ଏଯାଏଁ ବିଜେପି ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହିଁ। ହେଲେ ଯଦି ଏକ୍ଜିଟ୍ ପୋଲ୍ର ଆକଳନ ସତ ହୁଏ, ତାହେଲେ ବିଜେପିକୁ ଏଥର ଦକ୍ଷିଣ ଭାରତରେ ଲାଭ ମିଳିବ। ବିଜେପିକୁ ହିନ୍ଦୀ ହାର୍ଟଲାଣ୍ଡର ଦଳ ବୋଲି କୁହାଯାଏ, କାରଣ ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରେ ବିଜେପି ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଆସିଛି। ଏହା ସହିତ ବିଜେପି ପାଉଥିବା ଆସନଗୁଡ଼ିକରୁ ଅଧିକ ଭାଗ ଏହିଠାରୁ ଆସିଥାଏ। ହେଲେ ଏଥର ଟ୍ରେଣ୍ଡରେ କିଛି ପରିବର୍ତ୍ତନର ସଂକେତ ରହିଛି। ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ସର୍ଭେ ସଂସ୍ଥାଙ୍କ ଆକଳନ ଯେ ପୂର୍ବ ଅପେକ୍ଷା ଦକ୍ଷିଣ ଭାରତରେ ଏଥର ବିଜେପିର ପ୍ରଦର୍ଶନ ଭଲ ରହିବ। ଏପରିକି କେରଳ ପରି ରାଜ୍ୟରେ ବିଜେପି ଏଥର ନିଜର ଖାତା ଖୋଲିପାରେ ବୋଲି ପୂର୍ବାନୁମାନ କରାଯାଇଛି। କର୍ଣ୍ଣାଟକରେ ବିଜେପି 2019 ପରି ସବୁ ଲୋକସଭା ସିଟ୍ ଜିତିବ ବୋଲି ଏକାଧିକ ଏକ୍ଜିଟ୍ ପୋଲ୍ର ଆକଳନ କରିଛି। 2023 ବିଧାନସଭା ନିର୍ବାଚନରେ ବିଜେପି ହାତରୁ କର୍ଣ୍ଣାଟକ ଚାଲିଯାଇଥିଲା, ଆଉ ଏଠାରେ କଂଗ୍ରେସ ସରକାର ଗଢ଼ିଥିଲା। ହେଲେ ଏବେକାର ଆକଳନ କହୁଛି ଲୋକସଭା ଆସନଗୁଡ଼ିକ ବିଜେପି ହାତକୁ ଯାଇପାରେ। ତେଣୁ ରାଜ୍ୟ ଓ ଦେଶ ପାଇଁ କର୍ଣ୍ଣାଟକ ଭୋଟରଙ୍କର ଅଲଗା ପସନ୍ଦ ରହିଥିବା ବୁଥ୍ ବାହୁଡ଼ା ମତ ସଂକେତ ଦେଇଛି। ଦକ୍ଷିଣ ଭାରତର ଅନ୍ୟ ଏକ ରାଜ୍ୟ ତେଲେଙ୍ଗାନାରେ ବିଜେପିକୁ ବେଶ୍ ଫାଇଦା ମିଳିପାରେ। 2023 ଡିସେମ୍ବରରେ ହୋଇଥିବା ବିଧାନସଭା ନିର୍ବାଚନରେ ଏଠାରେ କଂଗ୍ରେସ ସରକାର ଗଢ଼ିଥିଲା। ତେଣୁ ଏଠାରେ କଂଗ୍ରେସର ପ୍ରଦର୍ଶନ ଲୋକସଭା ଆସନରେ ବି ଭଲ ହେବ ଏବଂ ବିଜେପି ନିରାଶ ହୋଇପାରେ ବୋଲି କିଛି ରାଜନୈତିକ ସମୀକ୍ଷକ କହିଥିଲେ। ହେଲେ ଏକ୍ଜିଟ୍ ପୋଲ୍ର ଆକଳନ ଏହା ଭୁଲ ହୋଇପାରେ ବୋଲି ପୂର୍ବାନୁମାନ କରିଛି। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁସାରେ ବିଜେପିର ଭୋଟ ସେୟାର ଏଠାରେ ଖୁବ୍ ମାତ୍ରାରେ ବଢ଼ିପାରେ। ଏପରିକି ବିଜେପିର ଭୋଟ ସେୟାର 43% ଛୁଇଁପାରେ ଏବଂ ବିଜେପିକୁ 11ରୁ 12ଟି ଲୋକସଭା ସିଟ୍ ମିଳିପାରେ ବୋଲି ଆକଳନ କରାଯାଇଛି। ବିଶେଷକରି ବିଆର୍ଏସ୍ ସମର୍ଥକ ବିଜେପି ଆଡ଼କୁ ଢଳିଥିବା କୁହାଯାଉଛି। ଆନ୍ଧ୍ରରେ ବିଜେପିର ପ୍ରଦର୍ଶନ କେବେ ହେଲେ ଏତେ ଭଲ ହୋଇନାହିଁ। ହେଲେ ଏଥର ଏହା ଆନ୍ଧ୍ରରେ ବି ଭଲ ପ୍ରଦର୍ଶନ କରିପାରେ। ଏଠାରେ 6ଟି ଆସନରେ ବିଜେପି ଲଢୁଥିବା ବେଳେ 4ରୁ 6ଟି ସିଟ୍ ଜିତିପାରେ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। 2019ରେ ଆନ୍ଧ୍ରରେ ବିଜେପିର ଭୋଟ ସେୟାର 1% ବି ନଥିଲା। ହେଲେ ଏଥର ଆକଳନ ଭୋଟ ପ୍ରତିଶତ ଖୁବ୍ ବଢ଼ିବାର ପୂର୍ବାନୁମାନ କରିଛି। ଜଗନମୋହନ ରେଡ୍ଡୀଙ୍କ ବଦଳରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସହ ମିଶି ଆନ୍ଧ୍ରରେ ନିର୍ବାଚନ ଲଢ଼ିଥିଲା ବିଜେପି। ବୁଥ୍ ବାହୁଡ଼ା ମତ ଆକଳନ ଅନୁସାରେ ବିଜେପିକୁ ଏହା ଫାଇଦା ଦେଇପାରେ।
तुष्टिकरण की राजनीति, क्राइम की राजनीति, दंगे केवल बंगाल में क्यों हुए? मार काट, सरफोड़ना उत्तर प्रदेश में क्यों नहीं हुआ? तमिलनाडु में क्यों नहीं हुआ? आंध्रा में क्यों नहीं हुआ? तो ये जो लोग हैं ये सांप्रदायिक लोग हैं, तुष्टिकरण की राजनीति करते हैं। अब देश इनको समझ गया है और कांग्रेस की जो राजनीति थी तुष्टिकरण की, उसको देश समझ गया, इसलिए कांग्रेस को नकार दिया है।
ତାମିଲନାଡୁ ଏପରି ଏକ ରାଜ୍ୟ ଯାହା ବିଜେପିକୁ ଆଜି ଯାଏଁ ଦୂରେଇ ରଖିଛି। ଏଆଇଏଡିଏମ୍କେ ସହ ମେଣ୍ଟ କରି ବିଜେପି କ୍ଷମତାର ସ୍ୱାଦ ଚାଖିଛି, ହେଲେ ଏକାକୀ କେବେ ହେଲେ ଏଠାରେ ବିଜୟ ହୋଇନାହିଁ। ହେଲେ ଏଥର ବିଜେପି ଏଠାରେ ଖାତା ଖୋଲିପାରେ। ବିଶେଷ କରି କେ ଅନ୍ନାମଲାଇଙ୍କ ଉପରେ ଭରସା ରଖିଛି ବିଜେପି। କେରଳରେ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ମଧ୍ୟରେ ଲଢ଼େଇ ହୋଇଥାଏ। ଏଠାରେ ବିଜେପି କୌଣସି ଆସନ ହାତେଇବା ଆଜି ଯାଏଁ ସମ୍ଭବ ହୋଇନଥିଲା। ହେଲେ ଯଦି ଏଥରର ଆକଳନ ଠିକ୍ ସାବ୍ୟସ୍ତ ହୁଏ, ତାହେଲେ ଏଥର କେରଳରେ ଖାତା ଖୋଲିପାରେ ବିଜେପି। ବିଶେଷ କରି ତ୍ରିଶୂର, ଆଣ୍ଟିଙ୍ଗଲ ଏବଂ ତିରୁଅନନ୍ତପୁରମରେ ବିଜେପି ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଏଥର ନିର୍ବାଚନ ପ୍ରଚାର ବେଳେ ବିଜେପି ଦକ୍ଷିଣ ଭାରତ ଉପରେ ଫୋକସ୍ କରିଥିଲା। ମୋଦି ଦକ୍ଷିଣ ଭାରତରୁ ହିଁ ପ୍ରଚାର ଆରମ୍ଭ କରିଥିଲେ। ଏହା ସହିତ ଦକ୍ଷିଣ ଭାରତକୁ ବରିଷ୍ଠ ବିଜେପି ନେତାମାନେ ବାରମ୍ବାର ଗସ୍ତ କରି ହାଇ ପ୍ରୋଫାଇଲ ପ୍ରଚାର କରିଥିଲେ। ଆଉ ଏବେ ଏହାର ସୁଫଳ ବିଜେପି ପାଇବ ବୋଲି ବୁଥ୍ ବାହୁଡ଼ା ମତ ଆକଳନ କରିଛି। Bureau report, Kanak news.